ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୋଲିସ ଉପରେ ଆକ୍ରମଣ, ୪ କର୍ମଚାରୀ ଆହତ। ସୀମାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ଆକ୍ରମଣର ଶିକାର। ଦୁର୍ବୃତ୍ତଙ୍କ ଅଚାନକ ଆକ୍ରମଣରେ ୪ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରେ ପୁରୁଷ ଓ ମହିଳା ପୋଲିସ କର୍ମଚାରୀ ଥିବା ଜଣାପଡ଼ିଛି। ତେବେ ସମଗ୍ର ଦେଶ ସହିତ ରାଜ୍ୟ ଘଡ଼ିସନ୍ଧି ସମୟ ଦେଇ ଗତି କରୁଥିବା ବେଳେ କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଘୋଷଣାକୁ ବଳବତ୍ତର ରଖିଛି। ଲକଡାଉନ ସମୟରେ ଅନାବଶ୍ୟକ ଚଳପ୍ରଚଳ ବନ୍ଦ କରିବା ପାଇଁ ସୀମାନ୍ତ ରାଜ୍ୟକୁ ସଂଯୋଗ କରୁଥିବା ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ଆଉ ପ୍ରହରା ପାଇଁ ମୁତୟନ ହୋଇଛି ପୋଲିସ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଅତର୍କିତ ଆକ୍ରମଣ କରି କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କୁ ଗୁରୁତର ଆହତ କରିଛନ୍ତି ଦୁର୍ବୃତ୍ତମାନେ। ଏଭଳି ଏକ ଅଭାବନୀୟ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ବେନିସାଗର ନିକଟରେ ଘଟିଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିଲ୍ କରି ଯାଞ୍ଚ କରୁଥିବା ପୋଲିସ କର୍ମଚାରୀକୁ ସଂଘବଦ୍ଧ ଆକ୍ରମଣ କଲେ ସ୍ଥାନୀୟ କିଛି ଅସାମାଜିକ ଲୋକ। ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଏବଂ ରାଜ୍ୟର ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ଏଥିରେ ଆମ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ଯାଆସ କରୁଥିବା ସମସ୍ତ ଲୋକ ସହିତ ଗାଡ଼ି ଯାଞ୍ଚ କଡ଼ାକଡ଼ି ହୋଇଥିବା ବେଳେ କିଛି ସ୍ଥାନୀୟ ଅସାମାଜିକ ଲୋକ ଆଜି ଦିନ ପ୍ରାୟ 10ଟାରୁ 11ଟା ଭିତରେ ସଂଘବଦ୍ଧ ହୋଇ ଡ୍ୟୁଟିରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ୪ ଜଣ ପୋଲିସ କର୍ମୀ ଆହତ ହୋଇଥିବା ବେଳେ ସେଠାରେ ଥିବା ପ୍ରବେଶ ଫାଟକ ଗେଟ୍ ଚେୟାର ସହିତ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ କରୋନା ଭାଇରସ ସଂକ୍ରମଣ ସମ୍ପର୍କରେ ସଚେତନ ଥାଇ ମଧ୍ୟ ଅସଚେତନ ଭଳି ଆଚରଣ କରି ସରକାରୀ ଭାବେ ଘୋଷିତ ପରାମର୍ଶକୁ ନ ମାନି ନିଜେ ଏବଂ ଅନ୍ୟକୁ ବିପଦ ମୁହଁକୁ ଟାଣିବାକୁ ପଛାଉନାହାନ୍ତି। ଏଭଳି ସ୍ଥିତିରେ ନିଜକୁ ଜାଣିଶୁଣି ବିପଦରେ ରଖି ଖରା ତରାରେ ରହି ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ପୋଲିସ ଭାଇ ଭଉଣୀମାନଙ୍କୁ ସବୁ ସ୍ତରରୁ ପ୍ରଶଂସା କରି ସାଲ୍ୟୁଟ୍ କରାଯାଉଥିବା ବେଳେ ଆକ୍ରମଣ କରି ଆହତ କରିବା ଭଳି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ସେହିପରି ନ୍ୟସ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଘବଦ୍ଧ ଭାବେ କରିଥିବା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ସହିତ ରାଜରାସ୍ତାରେ ଚଲାଇ ଚଲାଇ ଜେଲ୍ ପଠାଯିବାକୁ ଦାବି ହୋଇଛି।
ଯଶୋବନ୍ତ ନାୟକ।
କ'ଣ ହେଇଛି?
ଆମେ ଏଇ ଆମର ବେନିସାଗର ବର୍ଡ଼ରରେ ଡ୍ୟୁଟି କରୁଥିଲା ଭିତରେ ସେମାନେ ଆସିଲେ 15-20 ଜଣ ବାଇକ୍ରେ ଓହ୍ଲେଇକିରି ନିର୍ଦ୍ଧୁମ ପିଟାପୁଟି କରିଦେଇକିରି ସେମାନେ ପଳେଇଲେ ସାଙ୍ଗେ ସାଙ୍ଗେ।
କେତେ ଜଣ ଆସିଥିଲେ?
15-20 ଜଣ ଆସିଥିଲେ।
କୋଉଠି କୋଉଠି ମାଡ଼ ହେଇଛି?
ଏଇଠି ମୋର ଏଇଠି ଗୋଟେ ମାଡ଼ ହେଇଛି, ତାପରେ ଏଇଠି, ତାପରେ ଜଙ୍ଘରେ ମାଡ଼ ହେଇଛି।
କେତେ ଜଣ ଆହତ ହେଇଛନ୍ତି?
ମୁହଁ ପାଖରେ ପିଟି ଦେଇଛନ୍ତି। ଆଉ
କେତେ ଜଣ ଆହତ ହେଇଛନ୍ତି?
ଆହତ 3 ଜଣ ହେଇଛୁ, ଆଉ ଜଣେ କମ୍ ମାଡ଼ ହେଇଛି ଜଣକୁ।
ଆଉ କ'ଣ କ'ଣ କ୍ଷତି କରିଛନ୍ତି?
ସେ ବୋର୍ଡ଼ ଫୋର୍ଡ଼ ଗୁଡ଼ା ଆସିଲେ ଯେମିତି ତ ଭାଙ୍ଗିଲେ ପୁରା ଏକଦମ ଗୁଇଠା ଫୁଇଠା ମାରିକିରି ପୁରା ଚେୟାର ଫେୟାର ସବୁ ଭାଙ୍ଗିଦେଲେ। ତାପରେ ଆମକୁ ଆଟାକ୍ କଲେ, ଏଇ ଶଳା ଗୋଟେ ପିଟିଛି, ଏଇ ଶଳା ପିଟିଛି ବୋଲିକିରି ତ ଆମକୁ ଆଟାକ୍ କଲେ। ଆଉ
ଏଟା ଝାଡ଼ଖଣ୍ଡିଆ ଥିଲେ?
ସବୁ ଇଏ ଆମର କୋଡ଼ପୋଷର ଲୋକ।
ଆମେ ଏଇଠି ଆସିଥିଲୁ ଡ୍ୟୁଟି ସକାଳେ। 2 ଜଣ ଆସିଥିଲେ କ୍ଷୀର ବାଲା, ଜଣେ ମେଡ଼ିସିନ ପାଇଁ ଆସିଥିଲେ। ସେ ତାକୁ ମନା କରୁଥିଲୁ, ସେ ଆମକୁ ଖରାପ ଭାଷାରେ କହିଲେ। ଦେଇକି ଆମେ ସାର୍ଙ୍କୁ ଫୋନ୍ କଲୁ। ଫୋନ୍ କରିକି ଆସିକି ସାର୍ ସେମାନଙ୍କୁ ବାଡ଼େଇଲେ। ଦେଇକି ସେମାନେ ହଠାତ୍ ଆସିକି 20-25 ଜଣ ପିଲା ଆସିକି, ଆମେ ଏଠି 4 ଜଣ ଡ୍ୟୁଟି କରୁଥିଲୁ, ହୋମଗାର୍ଡ଼ 2 ଜଣ, ଆମେ କନେଷ୍ଟବଳ ଝିଅ 2 ଜଣ। ଦେଇକି ଏଇଠି ଆମକୁ ମାଡ଼ଗୋଳ କଲେ, ସେମାନଙ୍କୁ ବହୁତ ମାରିଛନ୍ତି।
କୋଉଥିରେ ମାଡ଼ ମାରିଲେ ଆପଣଙ୍କୁ?
ଠେଙ୍ଗାରେ ସେ ଭାଇମାନଙ୍କୁ ପିଟିଲେ, ଚେୟାର ଭାଙ୍ଗିଦେଲେ 2ଟା, ଆଉ ମୋତେ ଏଇଟାରେ ମାରିଛନ୍ତି।
ଅତର୍କିତ ଆକ୍ରମଣ ହେଲା, ତାରି ଉପରେ କେଉଁମାନେ ଦୋଷୀ ଅଛନ୍ତି, କେମିତି କ'ଣ?
ନାଇଁ, ଦେଖନ୍ତୁ, ଆମର ଦୋଷୀର ସମସ୍ତଙ୍କର ଡିଟେଲ୍ ଆଡ୍ରେସ୍ ମିଳିନାହିଁ, ବଟ୍ ଯେତିକି ଲୋକଙ୍କର କିଛି ଆମ ପାଖରେ ଅଛି, ସେ ମଧ୍ୟରୁ ଆମେ 2 ଜଣଙ୍କୁ ଅଲରେଡ଼ି ଆମେ ତାଙ୍କୁ ଡିଟେନ୍ କଲୁଣୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଯିଏ ହୁଅନ୍ତୁ ନା କାହିଁ, ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ଘଟଣା ପୃଷ୍ଠଭୂମି ଏମିତି ହେଉଛି, ସକାଳେ 4 ଲୋକ ଆସିଥିଲେ 2ଟା ବାଇକ୍ରେ। ସେମାନେ ଆସିକି ଯେଉଁ ଆମର ବର୍ଡ଼ର ସିଲିଂ ପଏଣ୍ଟ ଅଛି ବେଣୀସାଗର ଛକରେ ରରୁଆ ପୋଲିସ ଷ୍ଟେସନ ଅଣ୍ଡରରେ, ସେମାନେ ବର୍ଡ଼ର କ୍ରସ୍ କରିକି ଆମ ପଟକୁ ଆସିବାକୁ ଚାହୁଁଥିଲେ। କିନ୍ତୁ ପୋଲିସ ତାଙ୍କୁ ଯେତେବେଳେ ଇଣ୍ଟରଭିନ୍ କଲା, ସେମାନେ ଏକ ତାଙ୍କୁ ଇଣ୍ଟରଭିନ୍ କଲାବେଳେ ସେମାନେ ପୋଲିସ ସାଙ୍ଗରେ ଗୋଟେ ଯୁକ୍ତିତର୍କ କରି।
ଫେରି ଯାଇଥିଲେ ଏବଂ କିଛି ସମୟ ପରେ ସଂଘବଦ୍ଧ ଭାବରେ ଆସି ଏବଂ ପୋଲିସ ଉପରକୁ ଢେଲାପତ୍ର ମାରିଛନ୍ତି ଏବଂ ଆଟାକ୍ କରିଛନ୍ତି। ଏ କେସ୍ରେ ଆମର ପାଖ ଯେଉଁ ମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ଆମେ ଆକ୍ସନ୍ ନେଉଛୁ। ଆମେ ପ୍ରାଥମିକ ତଦନ୍ତରୁ ଜାଣୁଛୁ ପାଖାପାଖି 20 ଲୋକ ସେମାନେ ଆସିଥିଲେ।
ବର୍ତ୍ତମାନ ସୁଦ୍ଧା କାହାକୁ ଆରେଷ୍ଟ କରାଗଲାଣି ସାର୍?
ହଁ, ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଯେଉଁମାନଙ୍କର ନାମ ଜଣାପଡ଼ିଥିଲା, ସେମାନଙ୍କୁ ଦୁଇ ଜଣ ଅଟକ ରଖାଯାଇଛି ଏବଂ ଅନ୍ୟମାନଙ୍କର ନାମ ଆସର୍ଟେନ୍ କରାଯାଉଛି ଏବଂ ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମ୍ୟାଡ଼ାମ, କ'ଣ କହିବେ ଯୋଉ?
ଏଇ ଯେଉଁ ଆମର କୋଭିଡ-19 ପାଇଁ ଆମର ଇଣ୍ଟରଷ୍ଟେଟ୍ ବର୍ଡର ସିଲ୍ ହେଇଛି ଆପଣଙ୍କର ବେନିସାଗର ଛକରେ, ଯେଉଁଟା ଭଞ୍ଜବେଡ଼ା ଆମର ଓଡ଼ିଶା କେଉଁଝର ମୟୂରଭଞ୍ଜ ରରୁଆଟା ହେଲା ଭଞ୍ଜବେଡ଼ା ଏରିଆଟା, ବେନିସାଗରଟା ହେଲା ମଝଗାଁ ଥାନା ଏରିଆ। ତ ଆମର ସେ ଛକରେ ବର୍ଡର ସିଲ୍ କରିଛୁ ଆମେ। ସେଥିରେ ଆମର ରୋଟେସନ୍ ହେଇଛି, ଡ୍ୟୁଟି କରନ୍ତି ସକାଳ 6ରୁ, ମାନେ ରୋଟେସନ୍ ମାନେ 24 ଘଣ୍ଟା ଡ୍ୟୁଟି ଚାଲେ ସେଇଠି। ତ ଆଜି ଆସିଥିଲେ, ଡ୍ୟୁଟିରେ ଥିଲେ ଆମର ଷ୍ଟାଫ୍, ହୋମଗାର୍ଡ଼ ଥିଲେ, ଏପିଆର୍ ଥିଲେ। ତ ସେଇଥିରେ ହଠାତ୍ କୁଲିପଶିର 10-12ଟା ଖଣ୍ଡେ ବାଇକ୍ରେ ଆସିକି 15-20 ଲୋକ ଥିବେ, ଆସିକି ସାଙ୍ଗେ ସାଙ୍ଗେ ଆମର ଗେଟ୍ଟାକୁ ଆସିକି ଭାଙ୍ଗି ଦେଇକି ସାଙ୍ଗେ ସାଙ୍ଗେ ସେଇ ଆମର ହୋମଗାର୍ଡ଼ ପିଲାମାନଙ୍କୁ ଆଟାକ୍ କରିବା ଆରମ୍ଭ କରିଦେଲେ। ଚେୟାର ଫେୟାର ଦୁଇଟା ଭାଙ୍ଗି ଦେଇଛନ୍ତି, ପ୍ଲସ୍ ବି ହୋମଗାର୍ଡ଼ ପିଲାମାନଙ୍କୁ ପିଟିଛନ୍ତି, ଇଞ୍ଜର୍ଡ଼ ବି ତାଙ୍କର ହେଇଛି। ଆଉ ସେ ଇଟା ଫିଟା ଫିଙ୍ଗିଛନ୍ତି, ଯାହାକି ଆମର ସେ ଝିଅ ଜଣକୁ ବାଜିଛି, ତା ଜଙ୍ଘରେ ବାଜିଛି। ଆଉ ୟା ଉପରେ ଆମେ ତଦନ୍ତ ଚଳେଇଛୁ। ଯିଏ ବି କରିଛି ତାଙ୍କ ଏଗନେଷ୍ଟ କଡ଼ା ଆଇନ ତା ଏଗନେଷ୍ଟ ନିଆଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।